ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତା ଥମ୍ବନେଲରେ ଦେଖି ସାରିଥିବେ ଆଜିର ଟପିକ୍ କ'ଣ ରହିଛି, ଯିଏକି ଯାତ୍ରା ଜଗତରେ ଗୋଟେ ସମ୍ପୂର୍ଣ୍ଣ ରୂପରେ ଏକ ବଡ଼ ଖବର କହିଲେ ମଧ୍ୟ କମ୍ ରହିବ, କାହିଁକିନା ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଖଳନାୟକ ଯାହାକି ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ, ଯାହାକି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦୀର୍ଘ 2 ବର୍ଷ ଧରି ଯାତ୍ରା ପରିବେଷଣ କରୁଥିଲେ। କିନ୍ତୁ ଗୋଟେ ବଡ଼ ଖବର ଆସି ପହଞ୍ଚିଛି କି ପୀୟୁଷ ତ୍ରିପାଠୀ 2024-25 ଯାତ୍ରା ଋତୁରେ ଆଉ ତୁଳସୀ ଗଣନାଟ୍ୟରେ ଆପଣ ତାଙ୍କୁ ଦେଖିବାକୁ ପାଇବେ ନାହିଁ। ତ ନିଶ୍ଚିତ ରୂପରେ ଏକ ବଡ଼ ଖବର। ଏଇ ଖବରଟିକୁ ସିଏ ମଧ୍ୟ ନିଜେ ସୋସିଆଲ ମିଡ଼ିଆରେ ପ୍ରକାଶିତ କରିଛନ୍ତି। ତ ପୀୟୁଷ ଆପଣମାନେ ଦେଖିଥିବେ, ଖୁବ୍ କିଛି ଦିନ ପୂର୍ବରୁ ପୀୟୁଷ ନିଜେ ସୋସିଆଲ ମିଡ଼ିଆରେ ନିଜେ କହିଛନ୍ତି କି 2024-25 ଯାତ୍ରା ଋତୁରେ ସିଏ ତୁଳସୀ ଗଣନାଟ୍ୟ ଛାଡ଼ୁଛନ୍ତି। ଯେଉଁ ଗୁଜବ ସୃଷ୍ଟି ହେଉଥିଲା କି ପୀୟୁଷ ରହିବେ ନାହିଁ, ପୀୟୁଷ ଯାତ୍ରା ଛାଡ଼ୁଛନ୍ତି, ତୁଳସୀ ଛାଡ଼ୁଛନ୍ତି, କେଉଁ ପାର୍ଟିରେ ଯୋଗ ଦେବେ, ଏକ ବଡ଼ ଯେଉଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପୀୟୁଷ ତ୍ରିପାଠୀ ଦୂର କରିଛନ୍ତି। ଏବଂ ତା ସହିତ ପୀୟୁଷ ତ୍ରିପାଠୀ କ୍ଲିଅର କରିଛନ୍ତି କି 2024-25 ଯାତ୍ରା ଋତୁରେ ପୀୟୁଷ ତ୍ରିପାଠୀ କେଉଁ ଅନୁଷ୍ଠାନରେ ଯୋଗ ଦେବେ ଏବଂ ତୁଳସୀ ଗଣନାଟ୍ୟକୁ 2024-25 ଆପଣ ଆଉ ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ପାଇବେ ନାହିଁ। ଯିଏକି ନାଣ୍ଡୁ ବାବୁଙ୍କର ଯେଉଁ ଅନୁଷ୍ଠାନ ରହିଥିଲା ଯାତ୍ରା ସମ୍ରାଟ, ତିନୋଟି ଅନୁଷ୍ଠାନ ଭିତରୁ ତୁଳସୀ ଗଣନାଟ୍ୟ ଯାହାକି ଏକ ଅନ୍ୟତମ ଥିଲା, ଏକ ବଡ଼ ପାର୍ଟି ରହିଥିଲା। ପୀୟୁଷ ତ୍ରିପାଠୀ ଦୀର୍ଘ 2 ବର୍ଷ ଧରି ସେଠାରେ ଖଳନାୟକ ଭାବରେ ଅଭିନୟ କରୁଥିଲେ ଏବଂ ଆପଣମାନେ ଦେଖିଥିବେ ଦୀର୍ଘ 2 ବର୍ଷ ଧରି ମଞ୍ଚସ୍ଥ କରୁଥିଲେ ତା'ର ଚର୍ଚ୍ଚିତ ନାଟକ ଅଧା ରାତିର ସାଥୀ, ଯେଉଁ ନାଟକରେ ପୀୟୁଷ ଅନେକ ନାଁ କମେଇଥିଲେ, ନିଜର ଯେଉଁ ଜଲୱା ଦେଖେଇଥିଲେ, ନିଜର ଯେଉଁ ପୀୟୁଷ ତ୍ରିପାଠୀଙ୍କର ଗୋଟେ ଇମେଜ୍ ରହିଥିଲା ତାକୁ ନିଶ୍ଚିନ୍ତ ଭାବରେ ବଢ଼େଇଥିଲେ, ଯାହାଫଳରେ ଅନେକ ଯାତ୍ରା ପାର୍ଟିର ମାଲିକମାନେ ପୀୟୁଷ ତ୍ରିପାଠୀଙ୍କୁ ଅଫର୍ ଉପରେ ଅଫର୍ କରି ଚାଲୁଥିଲେ। ସେଥିପାଇଁ କିଛି କାରଣ ହେତୁ ପୀୟୁଷ ତ୍ରିପାଠୀ 24-25 ଯାତ୍ରା ଋତୁରେ ତୁଳସୀ ଗଣନାଟ୍ୟକୁ ଛାଡ଼ୁଛନ୍ତି। ତ କାରଣ ବର୍ତ୍ତମାନ ସୁଦ୍ଧା ତ ଅସ୍ପଷ୍ଟ ରହିଛି, କିନ୍ତୁ କାରଣ ଯାହାର ଆମେ ପୂର୍ବ ବାଇଟ୍ରେ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଥିବେ, ପୀୟୁଷକୁ ମଧ୍ୟ ଆମେ କୋଶ୍ଚିନ୍ ପଚାରିଥିଲୁ କାହିଁକି ଯାତ୍ରା ପାର୍ଟି ଛାଡ଼ନ୍ତି ଯାତ୍ରା ପାର୍ଟିର କଳାକାରମାନେ। ତ ସେଠି ପୀୟୁଷ ନିଜର ମନ୍ତବ୍ୟ ଦେଇଥିଲେ କି ଅନେକ କାରଣ ରହିଥାଏ ତା'ର, ତ ଗୋଟିଏ କାରଣ ନଥାଏ। କିଛି ଯଦି ଆପଣ ଆମେ କଥା ହେବା ତ ସେ ବିଷୟରେ ତ ନିଶ୍ଚିନ୍ତ ଭାବରେ ଯାତ୍ରା ପାର୍ଟି ଛାଡ଼ିବାର କାରଣ ରହିଥାଏ କେଉଁଠି ନିଶ୍ଚିନ୍ତ ଭାବରେ ଅର୍ଥର ଅଭାବ ମଧ୍ୟ ଇଏ ଗୋଟିଏ ହେଇଥାଏ, ଅର୍ଥର କେଉଁଠି ଅଧିକ ପାଇବେ କେଉଁଠି କମ୍ ପାଇବେ, ଏଥିପାଇଁ ମଧ୍ୟ ଯାତ୍ରା ପାର୍ଟିର କଳାକାରମାନେ ଯାତ୍ରା ପାର୍ଟିକୁ ଛାଡ଼ନ୍ତି। ତା ସହିତ କିଛି ମନାନ୍ତର ମତାନ୍ତର ମଧ୍ୟ କଳାକାରମାନଙ୍କ ମଧ୍ୟ ହେଲେ ଯାତ୍ରା ପାର୍ଟି ମଧ୍ୟ ଚେଞ୍ଜ କରନ୍ତି। ତା ସହିତ ଅନେକ ମଧ୍ୟ କାରଣ ରହିଥାଏ। 2024-25 ଯାତ୍ରା ଋତୁରେ ଖଣ୍ଡଗିରି ପରେ ବୋଧହୁଏ ପୀୟୁଷ ତ୍ରିପାଠୀ ତାକୁ ସମ୍ପୂର୍ଣ୍ଣ ରୂପରେ ଦର୍ଶକଙ୍କ ଆଗରେ ଖୋଲାଖୋଲି କ୍ଲିଅର କରିବେ। ତ ନିଶ୍ଚିନ୍ତ ଆମେ ଖୁବ୍ ଜଲ୍ଦି ପୀୟୁଷ ତ୍ରିପାଠୀଙ୍କୁ ଭେଟିବୁ ଏବଂ ତାଙ୍କଠାରୁ ମତାମତ ମଧ୍ୟ ଆପଣଙ୍କୁ ଜଣେଇବୁ। ଏବଂ ପୀୟୁଷଙ୍କ କହିବା ଅନୁସାରେ 2024-25 ଯାତ୍ରା ଋତୁରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରରେ ପୀୟୁଷ ତ୍ରିପାଠୀ ଯୋଗ ଦେଉଛନ୍ତି ଖଳନାୟକ ହିସାବରେ, ଯାହାକି ଚଳିତ ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ଭର୍ସିଆଲ ଭିଲିଆନ ଯିଏକି କୁହାଯାଏ ଟାହିଆଙ୍କ ବଦଳରେ ଯୋଗ ଦେବେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଅପେରା ସୂର୍ଯ୍ୟ ମନ୍ଦିର 2024-25 ଯାତ୍ରା ଋତୁରେ ଖୋଲାଖୋଲି ଭାବରେ ପୀୟୁଷ ତ୍ରିପାଠୀ ଖୁଲାସା କରିଛନ୍ତି କି ଅପେରା ସୂର୍ଯ୍ୟ ମନ୍ଦିରରେ 2024-25 ଯାତ୍ରା ଋତୁରେ ପୀୟୁଷ ତ୍ରିପାଠୀକୁ ଆପଣମାନେ ଦେଖିବାକୁ ପାଇବେ। ଏବଂ ଯାହା ତାଙ୍କର ରହିଛି ନାଟକ ମଧ୍ୟ କ'ଣ ରହିବ ପୀୟୁଷ ତ୍ରିପାଠୀଙ୍କର ତାହା ମଧ୍ୟ ଭାଇରାଲ ହୋଇସାରିଛି। ଯିଏକି ଓଡ଼ିଶା ଯାତ୍ରା ଜଗତର ଜଣେ ଜଣାଶୁଣା ଲେଖକ, ଯାହାଙ୍କର ଲେଖନୀ ମୁନରୁ ଅନେକ ନାଟକ ହିଟ୍ ହେଇ ଚାଲିଛି, ଡକ୍ଟର ଦୀପକ ଜେନା, ଡକ୍ଟର ଦୀପକ ଜେନାଙ୍କର ରଚିତ ନାଟକ ଏବଂ ଡିରେକ୍ଟର ଯାହାକି ରହିଛନ୍ତି ସୁପରିଚିତ director, young and dynamic director Guru Prasad Mishra. ଚଳିତ ବର୍ଷ ଯାତ୍ରା ଋତୁରେ ଯାହାଙ୍କର ଗୋଟିଏ ନୁହେଁ ଦୁଇ ଦୁଇ ଗୋଟି ନାଟକ ହିଟ୍ ହେଇଛି, ସେଇ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର, ଯାହାଙ୍କର ଆପଣ ନାଟକ ଦେଖିଥିବେ ଆଖି ଅବୁଜା କୁଲ ଅବୁଜା କୋଣାର୍କ ଗଣନାଟ୍ୟ, ଯାହାଙ୍କର ନାଟକ ଆପଣ ଦେଖିଥିବେ ସେଇ ଗୋଟିଏ ଭୁଲ ପାଇଁ କୋଣାର୍କ ଗଣନାଟ୍ୟ, ତା ସହିତ କାନ୍ଦିନାରେ ବାଇଆ ମନ, ଯାହାକି ଚଳିତ ବର୍ଷର ନାଟକ କଳିଙ୍ଗ ଗଣନାଟ୍ୟର, ତା ସହିତ ଅପେରା ସୂର୍ଯ୍ୟ ମନ୍ଦିର ମଧ୍ୟ ନାଟକ ଚଳିତ ବର୍ଷ ଗୁରୁ ସାର୍ ଦେଇଥିଲେ ଗୁରୁ ପ୍ରସାଦ ମିଶ୍ର, ତାଙ୍କରି ନିର୍ଦ୍ଦେଶନାରେ ଆପଣମାନେ ଦେଖିବାକୁ ପାଇବେ। ଦୀପକ ଜେନାଙ୍କ ରଚିତ ଗୁରୁପ୍ରସାଦ ମିଶ୍ରଙ୍କର ନିର୍ଦ୍ଦେଶିତରେ ପୀୟୁଷ ତ୍ରିପାଠୀ ଅଭିନୟ କରିବେ ଚଳିତ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର, ଯାହାକି ନାଟକ ରହିଛି ହାଇଦର।
ହାଇଦର ଏଇ ନାଟକ ଅନୁସନ୍ଧାନ କରନ୍ତୁ କେବେ ଏବଂ କେଉଁ ଦିନ ଅପେରା ସୂର୍ଯ୍ୟ ମନ୍ଦିର ଭିଲିଆନରେ ଆପଣମାନେ ଦେଖିବାକୁ ପାଇବେ ପୀୟୁଷ ତ୍ରିପାଠୀଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ। ଅପେରା ସୂର୍ଯ୍ୟ ମନ୍ଦିର ଯାହାର ପ୍ରଯୋଜକ ରହିଛନ୍ତି ପ୍ରମୋଦ କୁମାର ସ୍ୱାଇଁ। ପ୍ରମୋଦ କୁମାର ସ୍ୱାଇଁଙ୍କର ଯେଉଁ ପ୍ରଯୋଜିତ ତାଙ୍କର ଯେଉଁ ଯାତ୍ରା ପାର୍ଟି ରହିଛି ଅପେରା ସୂର୍ଯ୍ୟ ମନ୍ଦିର, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିରରେ ଯେଉଁ ନୂଆ ନାଟକ ରହିଛି 2024-25 ଯାତ୍ରା ଋତୁରେ ଦୀପକ ଜେନାଙ୍କ ରଚିତ, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ ହାଇଦର, ସେଥିରେ ଆପଣମାନେ ଦେଖିବାକୁ ପାଇବେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ତ ଖୁଲାସା କରାଯାଇଛି ସମ୍ପୂର୍ଣ୍ଣ ରୂପରେ ତୁଳସୀ ଛାଡ଼ି ଅପେରା ସୂର୍ଯ୍ୟ ମନ୍ଦିରରେ 2024-25 ଯାତ୍ରା ଋତୁରେ ପୀୟୁଷ ତ୍ରିପାଠୀ ଯୋଗ ଦେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ ପୀୟୁଷ ତ୍ରିପାଠୀଙ୍କୁ। ତ ଅନୁସନ୍ଧାନ କରନ୍ତୁ ହାଇଦର ନାଟକ ଖଣ୍ଡଗିରି ପରେ ପରେ ତାର ମଧ୍ୟ ରିହର୍ସାଲ୍ ଷ୍ଟାର୍ଟ ହୋଇଯିବ। ଆପଣମାନେ ଦେଖିବାକୁ ମଧ୍ୟ ଭୁଲିବେ ନାହିଁ। ତାଙ୍କର ରିହର୍ସାଲ୍ରେ ମଧ୍ୟ ଆମେ ଯାଇକି ଆପଣଙ୍କୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବୁ। ଯଦି ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦାବି ଦିଅନ୍ତୁ, କାହିଁକି ନା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ସଙ୍ଗେ ସଙ୍ଗେ ଆପଣ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇବେ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଯେଉଁ ବଡ଼ ଖବର ରହିଛି, ନିଶ୍ଚିନ୍ତ ଭାବରେ ଏଇ ଖବରଟିକୁ ଆପଣମାନେ ଜାଣି ନିଅନ୍ତୁ। କାହିଁକି ପୀୟୁଷ ତ୍ରିପାଠୀ ଯାତ୍ରା ଛାଡ଼ିଲେ, ସେ ଖବରଟି ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖାଇବୁ। ଏବଂ ପୀୟୁଷ ତ୍ରିପାଠୀ ପୁରା ଫାଇନାଲ୍ ହେଇଯାଇଛି କି ତୁଳସୀ ଛାଡ଼ି 2024-25 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିର ପ୍ରମୋଦ ସ୍ୱାଇଁଙ୍କର ଯେଉଁ ପ୍ରଯୋଜିତ ଯାତ୍ରା ପାର୍ଟି ରହିଛି, ଯାହାର ମୁଖ୍ୟ ପରିଚାଳକ ରହିଛନ୍ତି ବଙ୍କିମ ସ୍ୱାଇଁ, ଓଡ଼ିଶା ଯାତ୍ରା ଜଗତର ଜଣେ ଆଗଧାଡ଼ିର ପରିଚାଳକ, ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ। ତାଙ୍କର ଯେଉଁ ପରିଚାଳିତ ଯେଉଁ ରହିଛି ସଂସ୍ଥା ରହିଛି, ପ୍ରମୋଦ ସ୍ୱାଇଁଙ୍କର ପ୍ରଯୋଜିତ ସଂସ୍ଥା ଅପେରା ସୂର୍ଯ୍ୟ ମନ୍ଦିର, ପୀୟୁଷ ତ୍ରିପାଠୀ ଆସୁଛନ୍ତି 2024-25 ଯାତ୍ରା ଋତୁରେ। ଦେଖିବାକୁ ଭୁଲନ୍ତୁ ନାହିଁ ହାଇଦର ନାଟକ। ପ୍ରଥମ ନାଟକ ଆସିଯାଇଛି, ତାର ନେମ୍ ଆସିଯାଇଛି ହାଇଦର। ତ ରହିଲୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଏକ ଦମଦାର ସିକ୍ୱେନ୍ସ ସହିତ ଏବଂ ଆଉ ଗୋଟେ ନୂଆ ଟପିକ୍ ସହିତ, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆପଣଙ୍କ ସହିତ ଆମେ ଦେଖା କରିବୁ ଆଉ ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ। ଯଦି ଆପଣମାନେ ଆମକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଆମର ନମ୍ବରଟିକୁ ଡିସପ୍ଲେ କରିଦେବୁ। ଆପଣ ଆମକୁ ହ୍ୱାଟ୍ସଅପ୍ କରିବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କର ରିପ୍ଲାଏ ଦେବୁ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଆପଣଙ୍କ ଯେଉଁ ଡାଉଟ୍ ରହିଛି, ନିଶ୍ଚିନ୍ତ ଭାବରେ ଆମେ କ୍ଲିୟର କରିବୁ। ଆପଣମାନେ ଡିସପ୍ଲେରେ ଦିଆଯାଇଥିବା ନମ୍ବରରେ ନିଶ୍ଚିନ୍ତ ଭାବରେ ହ୍ୱାଟ୍ସଅପ୍ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।